आज ही डाउनलोड करें और अपने पसंदीदा शोज का आनंद लें।
ଆଉ ପ୍ରଥମାଷ୍ଟମୀର ପରା ଆହୁରି କାମ ଅଛି, ଆଉ ସିଏ ଚାଲିଗଲେ କାମ ଗୁଡା କିଏ କରିବ?
ସେ କଥା ତ ଆପଣଙ୍କର ଭାବିବା ଉଚିତ। ଦେବ ବି ମୋ ପୁଅ ଭଳିଆ, କିନ୍ତୁ ଆପଣ ଯେମିତି ଅଚୁକୁ ପରୀକ୍ଷା ଦେବା ପାଇଁ ଅଟକଉଛନ୍ତି, ମୋତେ ତ ଲାଗୁଛି ଆପଣ ଅଚୁର ଭଲ ଚାହୁଁନାହାନ୍ତି।
ହାଇ, ଆପଣ ଯଦି ଆପଣଙ୍କ ଝିଅର ଭଲ ଚାହୁଁଛନ୍ତି ତାହେଲେ ନିଜେ ସବୁ କାମ କରିଦଉନାହାନ୍ତି।
ଇଏ ତୁ କ'ଣ କହୁଛୁ?
ଠିକ କହୁଛି ମୁଁ। ଇରେ, ଯଦି ତାଙ୍କ ଝିଅକୁ ପାଠ ପଢେଇବାର ଅଛି, ସେ ତାଙ୍କ ଘରକୁ ନେଇଯାଉନାହାନ୍ତି। ମୁଁ ଦେଖିବିନି କି କିଛି କହିବିନି। ଆଉ ସେ ଭୁଲି ଯାଉଛନ୍ତି ଆଉ ଏଇଟା ଝିଅର ଶାଶୁଘର। ଆଉ ଏଠି ରହିବାକୁ ହେଲେ ବୋଉ ହେଇକିରି ରହିବାକୁ ପଡିବ। ଝିଅ ହେଇକିରି ପାଠ ପଢିବାର ଡିରେମା କଲେ ଚଳିବନି।
ସମୁଦୁଣୀ, ମୋ ପାଇଁ ମୋ ଝିଅର ଭବିଷ୍ୟତ ବହୁତ ଜରୁରୀ।
ତାହେଲେ ନେଇଯାଅ ଝିଅକୁ ଘରକୁ। ମୁଁ କଣ ଅଟକେଇଛି ନା କଣ ବା?
ସମୁଦୁଣୀ, ଆପଣ
ନାଇଁ ବାପା, ଏଇଟା ମୋ ଶାଶୁଘର। ବୋଉ ଯେମିତି ଚାହୁଁଛନ୍ତି ମୋତେ ସେମିତି ରହିବାକୁ ଦିଅ। ଦୟାକରି କଥା ବଢ଼ାଅନି, ତମେ ଯାଅ।
ବୋହୂ, ତୁ ଇଏ କ'ଣ କହୁଛୁ?
ଅର୍ଚ୍ଚନା, ତମେ ବାପାଙ୍କୁ ଏମିତି କ'ଣ କହୁଛ?
ମୁଁ ଯାହା କହୁଛି ଭାବି ଚିନ୍ତିକି କହୁଛି। ବାପା ଏଠି ଆମ ଘର କଥାରେ ମୁଣ୍ଡ ଖେଳିବା ଉଚିତ ନୁହେଁ।
ଶୁଣିଲ ନା ଆଉ କିଛି ଶୁଣିବାକୁ ବାକି ଅଛି? ଝିଅ କଥା ମାନ, ଏଠୁ ଭଲରେ ଭଲରେ ଯା।
ସମୁଦି, ସମୁଦି ଛୋଟ ପିଲାଟା, କ'ଣ ଟିକେ କହିଦେଲା, ତା କଥା ଧରି ଆପଣ ଚାଲି ଯାଉଛନ୍ତି। ରହିଯାଆନ୍ତୁ, ବୋହୂ ଆମର ପିଠା କରିଛି, ଖାଇଦେଇକି ଯିବେ।
ମୋତେ କ୍ଷମା କରିଦିଅ ବାପା, ମୁଁ ଚାହୁଁନଥିଲି ବୋଉ ତମକୁ ଆଉ ଅପମାନ ଦିଅନ୍ତୁ। ସେଇଥିପାଇଁ ମୁଁ ତମକୁ ଏଠୁ ଚାଲିଯିବାକୁ କହିବା ପାଇଁ ବାଧ୍ୟ ହେଲି।
ବୋଉ, ସରିଲା ନା ଆଉ ତୋର ଡ୍ରାମା ବାକି ଅଛି? ଏବେ ମୁଁ ଅର୍ଚ୍ଚନାକୁ ନେଇକି ଯିବି।
କଣ ବା, କଣ ପ୍ରଥମାଷ୍ଟମୀ ସଇଲାଇ?
ତାହେଲେ ତୁ ତୋ ପ୍ରଥମାଷ୍ଟମୀକି ନେଇକି ବସିଥା, ଆଉ ଭୁଲି ଯା ଯେ ତୋର କେହି ବଡ଼ ପୁଅ ବୋଲି ଅଛି।
ତମେ ଏମିତି କ'ଣ କହୁଛ?
ଏମିତି ବୋଧେ ମୋର ଆଗରୁ କହିବା ଥିଲା। ତମେ ଯାଅ, ପରୀକ୍ଷା ପାଇଁ ବାହାରି ଆସ। ଆଚ୍ଛା ଅର୍ଚ୍ଚନା, ବୋଉ ତମକୁ କହୁଥିଲା ନା ଦିଟାରୁ ଗୋଟେ ବାଛିବା ପାଇଁ, ପରୀକ୍ଷା ନା ପ୍ରଥମାଷ୍ଟମୀ? ମୁଁ ଏବେ ବୋଉକୁ କହୁଛି, ଅର୍ଚ୍ଚନାଙ୍କ ପରୀକ୍ଷା ନାହିଁ ତ ତୁ ଭାବି ନେବୁ ତୋ ବଡ଼ ପୁଅ ତୋ ପାଖରେ ନାହିଁ।